Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖବର ଉପରେ। ସିରିସି ଉନ୍ନତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ।
ॐ शान्ताकारं भुजगशयनं विश्वाधारं गगनसदृशं शान्ति सर्वगुं शान्ति।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସିରିସି ପଞ୍ଚାୟତ ଅଧୀନସ୍ଥ ସିରିସି ଉନ୍ନତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ଅତିଥି ନାୟବ ସରପଞ୍ଚ ମହୋଦୟ ଓ ମୋର ସମ୍ମାନୀୟ ଅତିଥି ପାଢ଼ୀ ସାର୍, ସ୍କୁଲ କମିଟି ସଭାପତି, ସିଆରସି ଆଉ ଅନ୍ୟାନ୍ୟ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ବନ୍ଧୁଗଣ, ଏଇଠିର ଥିବା ସହକାରୀ ଶିକ୍ଷକ।
ତେଣୁ ପାତ୍ର ବାବୁଙ୍କୁ, ବିଦ୍ୟା ବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ମଝି ମଝିରେ ସମୟ କାଢି ଆସି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର କ୍ଲାସ ବା
ମହୋଦୟ କନସର୍ନ, ଏଇଟା ଗୋଟେ ବହୁତ ବଡ଼ ଅପରଚୁନିଟି ହେବ। Thank you sir, I will do it.
ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିରିସି ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ଭଗବତୀ ପୂଜାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍କୁଲର ପୂର୍ବତନ ଶିକ୍ଷକ ସୁଭାଷ ଚନ୍ଦ୍ର ଚର୍ଚ୍ଚି, ରମେଶ ପାଣିଗ୍ରାହୀ, ସୁନାମୀ ସେଠିଆ, ସୁଜିତ ବିଷୋୟୀ, ପାପଡ଼ାହାଣ୍ଡି ଶିକ୍ଷକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ସ୍କୁଲ ପ୍ରଧାନ ଶିକ୍ଷକ ରାମକୃଷ୍ଣ ପ୍ରଧାନ, ଏସ୍ଏମ୍ଡିସିର ସଭାପତି ରାଜେନ୍ଦ୍ର କୁମାର ନାୟକ, ସ୍ୱୟଂ ସହାୟକ ଗୋଷ୍ଠୀ ସଭାପତି ପଙ୍କଜନୀ ଖଣ୍ଡୁଆଳ ପ୍ରମୁଖ ଯୋଗ ଦେଇଥିଲେ।
ଶିକ୍ଷକ ଥିଲୁ 8ଟା, 2ଟା ନର୍ମାଲ ନନ୍ ଫର୍ମାଲର ପୋଷ୍ଟିଂ ହେଇଥିଲେ। ସି ବେନିଆ ବୋଲି ଥିଲେ ଜଣେ, ଆଉ ଜଣେ ପ୍ରସାଦ ରାଓ ବୋଲି ଏଠି ଥିଲେ। ଏଇ 7 ଜଣ ଟିଚରକୁ ଧରିକିରି ଆମେ ପାଠ ପଢୁଥିଲୁ। ସେଭେନ୍ଥ କ୍ଲାସ ବୋର୍ଡ ଥିଲା। ସେଭେନ୍ଥ କ୍ଲାସ ବୋର୍ଡରେ ସେତେବେଳରେ 17 ଜଣ ପିଲା ସେଭେନ୍ଥ କ୍ଲାସ ଦେଇଥିଲେ, 13 ଜଣ ପାସ୍ କରିଥିଲେ। ସେଇଦିନ ଠାରୁ ସାର୍ ମହାଦୟ ଆମର ସ୍କୁଲ ପ୍ରତି ଟିକେ ତାଙ୍କର ଦୟା ହେଲା।
ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା।
Punctual and obedient student of the school. Bhavani Amanatya, Runika Jani, class 6. Runika Jani. Senior Puchi, first, Bhagavati Pujari, ଚତୁର୍ଥ ଶ୍ରେଣୀ। Runika Jani, class 6.
ମୋ ନାଁ ଅନାମ ସେଠିଆ, ଅନାମ ସେଠିଆ, UPS ଜମାଟୋ ଏ ବ୍ଲକର ଶିକ୍ଷକ। ମୁଁ ଆଜି ଆସିଥିଲି, ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲି। ଆଉ ମୋର ଏଇଟା ପୂର୍ବରୁ ମୁଁ ଏଇ ସ୍କୁଲରେ ମୁଁ ଶିକ୍ଷକତା କରୁଥିଲି। ବହୁତ ଖୁସି ଲାଗିଲା ଆଜିର ଏଇ ପ୍ରୋଗ୍ରାମ। ପ୍ରକୃତରେ ଶିକ୍ଷାର ବିକାଶ ନିମନ୍ତେ ଏଇଭଳି ପ୍ରତ୍ୟେକ ସ୍କୁଲରେ ଏଇ ପ୍ରୋଗ୍ରାମ ହେବା ଉଚିତ। ଆଉ ଏଜୁକେସନ୍, ଶିକ୍ଷା କହିଲେ କେବଳ ପାଠପଢ଼ା ନୁହଁ। ଶିକ୍ଷା ହେଉଛି ଜଣେ ଗୋଟିଏ ଛାତ୍ରର ସର୍ବାଙ୍ଗୀନ ବିକାଶ। ସର୍ବାଙ୍ଗୀନ ବିକାଶ ହେଲେ ଯାଇକରି ପ୍ରକୃତରେ ପୂର୍ଣ୍ଣ ଶିକ୍ଷା ସମ୍ପାଦିତ ହୋଇଥାଏ। ଆଉ ଏ ସର୍ବାଙ୍ଗୀନ ବିକାଶ ନିମନ୍ତେ ଆଜିର ଏଇ ବାର୍ଷିକ ଉତ୍ସବରେ ଯେଉଁ ସବୁ କାର୍ଯ୍ୟକ୍ରମ ରଖାହେଇଥିଲା, ସେଇ ସବୁ କାର୍ଯ୍ୟକ୍ରମ ଅନୁସାରେ ଛାତ୍ର ବା ଛାତ୍ରୀର ପୂର୍ଣ୍ଣାଙ୍ଗ ବିକାଶ କରିବା ପାଇଁ ସେମାନଙ୍କୁ ପ୍ରେରଣା ଦେବାର ବହୁତ ପ୍ରକାର ସୁଯୋଗ ରହିଥିଲା। ଆଉ ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ପୁରାପୁରି ଭଲ ହେଇଥିଲା। ବହୁତ ଖୁସି ଲାଗିଲା। ପିଲାମାନେ ଏଥିରେ ବହୁତ ମନମୁଗ୍ଧ ହେଇଛନ୍ତି।
ଅଭିମନ୍ୟୁ ପଣ୍ଡା, ମୋ ଗାଁ ସିରିସି। ମୁଁ ଗାଁର ଜଣେ
ଆଜି ସ୍କୁଲରେ ଫଙ୍କସନ୍ ହେଲା, ଆନୁଆଲ୍ ଫଙ୍କସନ୍ଟା କେମିତି
ଆଜିର ଫଙ୍କସନ୍ଟା ଭଲ ଥିଲା। ଆଉ ସ୍କୁଲ ସଭାପତି ଆଉ ହେଡ଼ମାଷ୍ଟର ଯେଉଁ ପ୍ରକାର ଫଙ୍କସନ୍ କଲେ ଆଉ ଯେଉଁ ପ୍ରକାର ଗ୍ରାମବାସୀ ସହଯୋଗ କଲେ ଆଉ।
ଆଉ ଆଜିର ଫଙ୍କସନରେ ଯେଉଁ ପିଲାଟିକୁ ପାର୍ଟିସିପେସନ୍ କରିଥିଲେ, ତାଙ୍କ ମଧ୍ୟ ଭଲ ନାଚ ଗୀତ କରିଛନ୍ତି। ଆଉ ଏଇଭଳିଆ ଉତ୍ସାହଟା ଆମ ସ୍କୁଲରେ ହେଇ ଚାଲିଥାଉ, ପ୍ରତ୍ୟେକ ବର୍ଷ ହେଉ ବୋଲି ଆମେ କାମନା କରୁଛୁ। ଆଉ ସଭାପତି ମଧ୍ୟ ବହୁତ ସହଯୋଗ କରୁଛନ୍ତି। ସଭାପତି, ହେଡ଼ମାଷ୍ଟରଙ୍କର ବହୁତ ଅବଦାନ ଅଛି ଏଠି। ଆଉ ଗାଁ ବାଲା ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଆଉ ଭଦ୍ର ବ୍ୟକ୍ତି ପିଲା କୁନି କୁନି ପୁଅ ଝିଅମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ନାଚ ଗୀତ କରିକିରି ବହୁତ ସ୍କୁଲକୁ ମଜା ମଜଲିସ କରି ରଖିଥିଲେ। ଆଜିର ଦିନଟା ବହୁତ ମାହୋଲରେ ରଖିଥିଲେ ଆଉ ବହୁତ ସୁନ୍ଦର ଭାବରେ ହେଇଥିଲା।
କେତେ ପଢ଼ୁଛନ୍ତି? ଆଜି ଆପଣଙ୍କୁ ଷ୍ଟୁଡେଣ୍ଟ ଅଫ୍ the year ମିଳିଲା, କେମିତି ଲାଗୁଛି?
ବହୁତ ଖୁସି ଲାଗିଲା। ମୁଁ ଏମିତି ପାଇବି ଆଶା କରିନଥିଲି।
ପାପଡ଼ାହାଣ୍ଡିରୁ ଦେବାନନ୍ଦ ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.